ନମସ୍କାର, ମୁଁ ଏସ୍ ଆର୍ ସାଗର। ଆଜିର ପ୍ରସଙ୍ଗ ତମ୍ବାକୁ ସେବନ ଦେହ ପ୍ରତି କେତେ ହାନିକାରକ, ଏହି ପ୍ରସଙ୍ଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସତରେ ଥରେ ଯଦି ଆମେ ଭାବିବା, ଆମେ ଏମିତି ଗୋଟେ ଦେଶରେ ବାସ କରୁଛନ୍ତି ଯେଉଁ ଦେଶରେ କରୋନା ଭାଇରସ ତ ଏବାର କଥା, ଯଦି ଖାଲି ସେମିତି ଆମେ ପଦାକୁ ଯଦି ବାହାରିବା, ଆମେ କୋଉଠି ନା କୋଉଠି ମରଣ ମୁହଁକୁ ଠେଲି ଯାଉଛନ୍ତି। ସତରେ ଥରେ ଭାବି ଦେଖନ୍ତୁ, ତମ୍ବାକୁ ଯେଉଁମାନେ ସେବନ କରୁଛନ୍ତି, ତମ୍ବାକୁ ଯଦି ଆମେ କହିବା ଯୋଉଟାକି ଆମର ସିଗାରେଟ, ଗୁଟକା, ପାନ, ବିଡି, ସିଗାରେଟ, ଏଗୁଡ଼ା ଦେଶ ପାଇଁ କେତେ କ୍ଷତିକାରକ ସେମାନେ ଜାଣିଲା ପରେ ବି ସେଟା ୟୁଜ୍ କରୁଛନ୍ତି। ପ୍ରତି ପ୍ରଡକ୍ଟ ଉପରେ ଲେଖାଯାଇଥାଏ, ଆପଣମାନେ ଦେଖିଥିବେ, "Smoking causes cancer, ତମ୍ବାକୁ causes cancer." ତ ଏହାର ଅର୍ଥ ହେଉଛି ତମ୍ବାକୁ ସେବନ ଦ୍ୱାରା ଆପଣଙ୍କୁ କ୍ୟାନ୍ସର ହୋଇପାରେ। ତଥାପି ଆମ ଦେଶର ନାଗରିକମାନେ ଏତେ ସଚେତନ ଯେ ସେମାନେ ଏହାକୁ ଭୁଲି ଯାଇ, ମାନେ ଏମାନେ କ୍ୟାନ୍ସରଠୁ ବି ବହୁତ ବଡ ଏମାନଙ୍କ ଶକ୍ତି ଅଛି ଏବଂ ସେମାନେ ୟୁଜ୍ କରୁଛନ୍ତି। ଏହା କେତେ କ୍ଷତିକାରକ ଦେଶ ପାଇଁ ବୋଧେ ସେମାନେ ଜାଣିନାହାନ୍ତି ଏବଂ ସେମାନେ ଏହା ମଧ୍ୟ ଜାଣିନାହାନ୍ତି, ସେମାନଙ୍କ ତମ୍ବାକୁ ସେବନ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଏହା ଇମ୍ପାକ୍ଟ ପକାଇଥାଏ, ଅନ୍ୟମାନେ ମଧ୍ୟ କ୍ଷତି କରିଥାଏ। ଦେଖିଥିବେ, ଜଣେ ଜଣେ ଯଦି କିଛି କମ୍ପ୍ଲେନ କରିବେ, ସେମାନେ କହିଥାନ୍ତି, "ହେ, ମୁଁ ତ ମୋ ନିଜ ପଇସାରେ ତମ୍ବାକୁ ଖାଉଛି, ତମେ କହିବାକୁ କି?" ଆପଣ ବହୁତ ଥର ଆପଣଙ୍କ ସାଙ୍ଗକୁ ଯଦି କାହାକୁ ବି କିଛି କଥା ଥରେ କହିଥିବେ, ସେମାନଙ୍କ ମତ ଏମିତି ଥାଏ, "ମୁଁ ତ ନିଜ ପଇସାରେ ମୁଁ ତମ୍ବାକୁ ଖାଉଛି, ମତେ କେହି କାହିଁ କଣ କହିବ? ମୁଁ କଣ ତୋ ପଇସାରେ ପଇସା ଖାଉଛି କି?" କିନ୍ତୁ ସେମାନେ ଜାଣୁନାହାନ୍ତି ସେମାନେ ଦେଶର ଏବଂ ଅନ୍ୟମାନଙ୍କର କେତେ କ୍ଷତି କରୁଛନ୍ତି। ଆଜି ଆପଣଙ୍କୁ ମୁଁ ଦେବି ଏମିତି ତଥ୍ୟ, ଯାହା ଶୁଣି ସତରେ ଆପଣ ମଧ୍ୟ ଆପଣଙ୍କ ମାଇଣ୍ଡକୁ ଚେଞ୍ଜ କରିପାରିବେ। ମୁଁ ଦେବି ଆପଣମାନେ ଆଜି ଏମିତି ତଥ୍ୟ, ଯେଉଁ ତଥ୍ୟ ଶୁଣିଲା ପରେ ଯଦି ଆପଣମାନେ ତମ୍ବାକୁ ୟୁଜ୍ କରୁଛନ୍ତି, ତ ଦୟାକରି ତମ୍ବାକୁ ସେବନକୁ ଛାଡ଼ି ଦିଅନ୍ତୁ। ଆପଣ ଗୋଟେ କଥା ଏବେ କହି ରଖୁଛି, ତ ଭଲସେ ଶୁଣନ୍ତୁ। WHO, World Health Organization ଏବଂ ଆମର ଅଛି ଗୋଟେ GATS, ଯୋଉଟାକି ଆମର ଗ୍ଲୋବାଲ ଆଡଲ୍ଟ ତମ୍ବାକୁ ସର୍ଭେ କରୁଛି। ତ ଏଇ ଗ୍ଲୋବାଲ ଆଡଲ୍ଟ ତମ୍ବାକୁ ସର୍ଭେ ଏବଂ WHO ର ଅନୁଯାୟୀ ଆମ ଯୋଉ ତମ୍ବାକୁ ଗୋଟିଏ ସାର୍ବଜନିକ ସ୍ୱାସ୍ଥ୍ୟ ଅବସ୍ଥା ଖରାପର, ସାର୍ବଜନିକ ଜାଣିପାରନ୍ତୁ ସମସ୍ତଙ୍କ ପାଇଁ ସାର୍ବଜନିକ ସ୍ୱାସ୍ଥ୍ୟ ଅବସ୍ଥା ଖରାପର ଗୋଟିଏ ପ୍ରମୁଖ କାରଣ, ଯୋଉଟାକି ଆମ ଭାରତରେ ଓ ୱାର୍ଲଡରେ ମାନାଯାଏ। ଏବଂ ଦେଶରେ 8 ଲକ୍ଷ ମୃତ୍ୟୁ ଏହି ତମ୍ବା କାରଣ ପାଇଁ ହେଇଥାଏ। ମତଲବ ଯେଉଁମାନେ ୟୁଜ୍ କରୁଛନ୍ତି ତାଙ୍କୁ ଛାଡି ଦେଇକିରି ଯୋଉ 8 ଲକ୍ଷ ମୃତ୍ୟୁ ହେଇଥାଉଛି, ମତଲବ ସେମାନେ ତମ୍ବାକୁ ୟୁଜ୍ କରୁନାହାନ୍ତି, ସେମାନଙ୍କ ପାଇଁ ଏଇ ଯୋଉ ତମ୍ବାକୁ ସେବନକାରୀ ମାନେ ଦାୟୀ। ତ ଏଠି ଆପଣ ଶୁଣି ରଖନ୍ତୁ, ଯଦି ଆପଣ ତମ୍ବାକୁ ୟୁଜ୍ କରୁଛନ୍ତି, ଦେଶର 8 ଲକ୍ଷ ମୃତ୍ୟୁର ଦାୟୀ ହେଉଛନ୍ତି ଆପଣ। ତ ଥରେ ଭାବି ରଖନ୍ତୁ, ଆପଣଙ୍କ ତମ୍ବାକୁ ସେବନ ଦ୍ୱାରା ଦେଶରେ ଯୋଉ 8 ଲକ୍ଷ ଲୋକ ମରୁଛନ୍ତି, ତାହାର କାରଣ ହେଉଛନ୍ତି ଆପଣ ନିଜେ। ତ ଆପଣ ଏଇ ଯୋଉ ତମ୍ବାକୁ ୟୁଜ୍ କରୁଛନ୍ତି, ତାହା ଅନ୍ୟ 8 ଲକ୍ଷ ଲୋକଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦଉଛି, ଯୋଉଟା କି ମୁଁ କହୁନାହିଁ, WHO ଏବଂ ଆମର GATS, global adult ତମ୍ବାକୁ ସର୍ଭେ ଅନୁଯାୟୀ। ତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ରୂପରେ ଦେଶରେ ଯେଉଁ 8 ଲକ୍ଷ ମୃତ୍ୟୁ ହେଉଛି, ତାହାର ପଛର କାରଣ ହେଉଛି ଆମର ଏହି ତମ୍ବାକୁ ସେବନକାରୀ ମାନେ, ଯେଉଁମାନେ ସିଗାରେଟ ଟାଣି ଫୁଙ୍କି ଦିଅନ୍ତି ଏବଂ ତମ୍ବାକୁ ସେବନ କରି ନିଜକୁ ମୃତ୍ୟୁ ମୁଖରେ ଟାଣି ଦିଅନ୍ତି। ତ ଏବଂ ଆଉ ଗୋଟେ ଆପଣଙ୍କ କଥା କହିଦେବି, ଯୋଉଟାକି ଆମର WHO କହିବା ଅନୁଯାୟୀ ଏବଂ ଭାରତରେ 70% ଆଡଲ୍ଟ ମେଲ୍, ଯୋଉମାନେ କି ଆମର ଆଡଲ୍ଟ କୁହାଯାନ୍ତି, ସେମାନେ ତମ୍ବାକୁ ୟୁଜ୍ କରୁଛନ୍ତି, ଯୋଉଟାକି ଆମର ସ୍ମୋକିଂ ନହେଲେ ଚୁଇଂ। ତ ଦେଶରେ ଭାରତରେ WHO ର ତଥ୍ୟ ଅନୁଯାୟୀ 70% ଆଡଲ୍ଟ, ଯୋଉମାନେ କି ଯୁବକମାନେ ତମ୍ବାକୁ ୟୁଜ୍ କରୁଛନ୍ତି। ଏବଂ ବର୍ତ୍ତମାନ ଏହା କେବଳ ଯୁବକ ପାଖରେ ନାହିଁ, ବର୍ତ୍ତମାନ ଏହା ଫିମେଲ କ୍ୟାଟାଗୋରୀ, ଯୋଉଟାକି ମାତ୍ର ମହିଳାମାନେ ମଧ୍ୟ ଏବଂ ଯୁବତୀମାନେ ମଧ୍ୟ ଏହା ବର୍ତ୍ତମାନ ୟୁଜ୍ କରିସାରିଲେଣି। ବର୍ତ୍ତମାନ ଏହା ଗୋଟେ ଫ୍ୟାସନ ବନିଯାଇଛି। ତମ୍ବାକୁ, ସିଗାରେଟ ୟୁଜ୍ କରିବା ଗୋଟେ ବର୍ତ୍ତମାନ ଗୋଟେ ପ୍ରକାର ଫ୍ୟାସନ ଏବଂ ସେମାନେ ଜାଣିପାରୁନାହାନ୍ତି, ଏହି ଫ୍ୟାସନ ଦ୍ୱାରା ସେମାନେ ଦେଶକୁ ଏବଂ ଅନ୍ୟକୁ ମୃତ୍ୟୁ ମୁଖକୁ ଠେଲି ଦଉଛନ୍ତି। ଏବଂ WHO ତଥ୍ୟ ଅନୁଯାୟୀ ଭାରତରେ 70% ଆଡଲ୍ଟ, ଯୋଉ 70% ଯୁବକ ଯୁବତୀ, 70% ଯୁବକମାନେ ତମ୍ବାକୁ ସେବନ କରୁଛନ୍ତି ଏବଂ 13ରୁ 15% ଯୁବତୀମାନେ ତମ୍ବାକୁ ସେବନ କରୁଛନ୍ତି। ତ ଏହା ଗୋଟିଏ ଏମିତି ଗୋଟେ ତଥ୍ୟ, ଯାହା ଜାଣିଲେ ବର୍ତ୍ତମାନ ଯେଉଁମାନେ ଯାହା ୟୁଜ୍ କରୁଥିଲେ, ବର୍ତ୍ତମାନ ତାହା ଦ୍ୱାରା ଯୁବତୀମାନେ ମଧ୍ୟ ଅନୁପ୍ରାଣିତ ହୋଇ ସେମାନେ ମଧ୍ୟ ୟୁଜ୍ କଲେଣି। ଏବଂ ଆଉ ଗୋଟେ ତଥ୍ୟ ଏମିତି ଦେବି, ଯେଉଁ ତଥ୍ୟ ଶୁଣିଲେ ଆପଣଙ୍କ ମୁଣ୍ଡ ବିଚଳିତ ହୋଇଯିବ। କେବଳ ଯୁବକ ଯୁବତୀମାନେ ନୁହନ୍ତି, 90%, ମାନେ 100ରୁ 90%, 90% ଚିଲଡ୍ରେନ୍, ଯେଉଁମାନେ କି ଅଣ୍ଡର ଏଜ୍, ଯେଉଁମାନଙ୍କୁ କହିପାରିବା 16 ବର୍ଷ, 16 ବର୍ଷର ପିଲାମାନେ, ଯେଉଁମାନେ କି 10th 9th class ପିଲା, ଯେଉଁମାନେ କି ବର୍ତ୍ତମାନ କଲେଜ ପଢୁଥିବା ପିଲା, ସେମାନେ ମଧ୍ୟ ତମ୍ବାକୁ ୟୁଜ୍ କରୁଛନ୍ତି।
ଏହା କେବେ ଏହା ଶୁଣିଲା ପରେ କେମିତି ଲାଗେ? ମାନେ ଗୋଟିଏ ପିଲା ଯିଏକି ପାଠ ପଢିବା ବୟସରେ ସେ ତମ୍ବାକୁ ୟୁଜ୍ କରିବା ଶିଖି ଯାଉଛି। ଏହା କେବଳ ମୁଁ କହୁନି, ଏହା WHO ଏବଂ ଆମର ଜିଏପିଏସ୍, ଗ୍ଲୋବାଲ ଆଡଲ୍ଟ ତମ୍ବାଖୁ ସର୍ଭେର ତଥ୍ୟ ଅନୁଯାୟୀ ଭାରତରେ 70% ଯୁବକ ଏବଂ 13ରୁ 15% ଯୁବତୀ ଏବଂ 90% 16 ବର୍ଷର ପିଲାମାନେ, ଯେଉଁମାନେ 10th class college ପିଲାମାନେ ତମ୍ବାକୁ ୟୁଜ୍ କରୁଛନ୍ତି। ଯୋଉଟାକି ସେଠି ଖୁବ୍ ଲେଖା ହେଉଛି, "ତମ୍ବାକୁ causes cancer, smoking causes cancer." ତମ୍ବାକୁ ସେବନ ଦ୍ୱାରା ଆପଣଙ୍କୁ କ୍ୟାନ୍ସର ହୋଇପାରେ। ତଥାପି ସେମାନେ ମଧ୍ୟ ଏହାକୁ ୟୁଜ୍ କରୁଛନ୍ତି। ଏହା ଶୁଣିଲା ପରେ ସତରେ ବହୁତ ଖରାପ ଲାଗୁଛି। କେବେ ଏ ଦେଶ ନାଗରିକମାନେ ସଚେତନ ହେବେ ଏବଂ ଏହି ସବୁକୁ, ଏହି ମନ୍ଦ ଅଭ୍ୟାସକୁ ସେମାନେ ଛାଡ଼ିବେ? କରୋନା କଣ? କରୋନା ତ ଏହା ତ ବଡ ଭାଇରସ। ଯଦି ଆପଣମାନେ ପଦାରେ ବୁଲୁଛନ୍ତି, ଆପଣମାନେ ସୁରକ୍ଷିତ ନୁହନ୍ତି। କାରଣ କୋଉଠି ନା କୋଉଠି କେହି ନା କେହି ସ୍ମୋକର ବି ତମ୍ବାକୁ ଆପଣଙ୍କ ପାଖରେ ଥାଇପାରନ୍ତି, ଯୋଉମାନେ କି 8 ଲକ୍ଷ ଲୋକଙ୍କୁ ମୃତ୍ୟୁ ମୁଖକୁ ଡେଲି ପ୍ରତିବର୍ଷ ଠେଲି ଦିଅନ୍ତି। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବି, ଭାରତରେ ଅକ୍ଟୋବର 2, 2008 ମସିହାରୁ ଯୋଉଟାକି ଆମର ବ୍ୟାନ୍ କରାଯାଇଛି, ମନା କରାଯାଇଛି, ଆପଣ ପବ୍ଲିକ ସ୍ପେସରେ ତମ୍ବାକୁ କି ସ୍ମୋକିଂ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଏହା କୋଉଠି ବାହାରି ରାସ୍ତା କଡ଼ରେ ଠିଆ ହୋଇ ସ୍ମୋକିଂ କରିବା ଗୋଟେ ବର୍ତ୍ତମାନ ଫ୍ୟାସନ ହେଇସାରିଲାଣି। କିନ୍ତୁ ଯାହାକୁ 2002, ସରି, 2008 ଅକ୍ଟୋବର 2 ତାରିଖରୁ ଏହାକୁ ବ୍ୟାନ୍ କରାଯାଇଛି। ଏବଂ ଭାରତରେ ଯୋଉଟାକି ଆମର WHO ମତ ଅନୁଯାୟୀ ଭାରତରେ 120 ମିଲିୟନ ସ୍ମୋକର ଅଛନ୍ତି, ଯେଉଁମାନେ କି ତମ୍ବାକୁ ୟୁଜ୍ କରୁଛନ୍ତି। 120 ମିଲିୟନ ତ ଭାବିପାରନ୍ତୁ ଭାରତରେ କେତେ ଅଛନ୍ତି। ଏବଂ ଆଉ ଗୋଟେ କଥା ଆପଣଙ୍କୁ ଦେଇ ରଖିବି, ଯୋଉଟାକି ଆମର WHO ତଥ୍ୟ ଅନୁଯାୟୀ ଇଣ୍ଡିଆ ବର୍ତ୍ତମାନ ହେଉଛି ୱାର୍ଲଡର ଯେତିକି ତମ୍ବାକୁ ୟୁଜ୍ କରୁଛନ୍ତି, ସେଥିମଧ୍ୟରୁ 12% ହେଉଛି କେବଳ ଭାରତରୁ। 12% ମାନେ ତମ୍ବାକୁ ହେଉଛି ଭାରତର 12% ହୋମ୍। ମାନେ ଭାରତକୁ ତମ୍ବାକୁର ଗୋଟେ ଘର କହିପାରିବା। ଭାରତରେ ପୃଥିବୀ ସାରାର 12% ଲୋକ କେବଳ ଭାରତରୁ ତମ୍ବାକୁ ୟୁଜ୍ କରୁଛନ୍ତି। ଏବଂ ଆଉ ଗୋଟେ କଥା କହିବି କି ଭାରତରେ ପ୍ରତି ବର୍ଷ ଏଇ ତମ୍ବାକୁ ସେବନ ଦ୍ୱାରା 10 ମିଲିୟନରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। 10 ମିଲିୟନ ତ ଭାବିପାରନ୍ତୁ, ପ୍ରତି ବର୍ଷ ପାଖାପାଖି 10 ମିଲିୟନ ଲୋକ ମୃତ୍ୟୁବରଣ କରୁଛନ୍ତି ଏଇ ତମ୍ବାକୁ ସେବନ ଦ୍ୱାରା। ତ ଯଦି ଆମେ ଏହାକୁ ଗୋଟିଏ ଦିନରେ କନଭର୍ଟ କରିବା, ତ ପାଖାପାଖି ଏହା 27,400 ଲୋକ ପ୍ରତି ଦିନରେ ତମ୍ବାକୁ ସେବନ ଦ୍ୱାରା ମୃତ୍ୟୁବରଣ କରନ୍ତି ଏବଂ ସେମାନେ ତମ୍ବାକୁ ସେବନ ଦ୍ୱାରା ଅନ୍ୟ 8 ଲକ୍ଷ ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଅନ୍ତି। ତ ଏହା ଗୋଟିଏ ଏମିତି ତଥ୍ୟ, ଯେଉଁ ତଥ୍ୟ ଦ୍ୱାରା ଆପଣମାନେ ଜାଣିପାରୁନାହାନ୍ତି, ଆପଣଙ୍କ ସେଇ 2 ମିନିଟର ସୁଖ ପାଇଁ ଅନ୍ୟମାନଙ୍କୁ ମଧ୍ୟ ଦୁଃଖ ଭୋଗିବାକୁ ପଡିଥାଏ। ତ ଦୟାକରି ଯଦି ଆପଣମାନେ ତମ୍ବାକୁ ୟୁଜ୍ କରୁଛନ୍ତି, ସ୍ମୋକିଂ ୟୁଜ୍ କରୁଛନ୍ତି, ତ ଏହାକୁ ଯଥାଶୀଘ୍ର ବର୍ଜନ କରନ୍ତୁ। ଏବଂ ଆଉ ଗୋଟେ କଥା କହି ରଖୁଛି, 1998 ମସିହାରୁ 2015 ଯାଏଁ ଭାରତରେ ଯେତିକି ତମ୍ବାକୁ ସେବନକାରୀ ଥିଲେ, ବର୍ତ୍ତମାନ ତାହା 36% ବଢି ଯାଇଛି, ଯୋଉଟାକି ଦିନକୁ ଦିନ ଏହା ବଢିବାରେ ଲାଗିଛି। କାହିଁକି ନା ତମ୍ବାକୁ ବର୍ତ୍ତମାନ ମଧ୍ୟ ଟିଭି ସିରିଏଲ ଏଗୁଡ଼ାରେ ମଧ୍ୟ ତାହାର ଆଡଭର୍ଟାଇଜମେଣ୍ଟ ଆସି ଦେଉଛନ୍ତି। ବହୁତ ପିଲା ସେଠୁ ମଧ୍ୟ ଅନୁପ୍ରାଣିତ ହେଉଛନ୍ତି। ଏହା ଗୋଟିଏ ଏବଂ ସେଇଠୁ ମଧ୍ୟ ଖୁବ ଲେଖାଯାଇଥାଏ ତମ୍ବାକୁ କଜେସ୍। ଆପଣ ଦେଖିଥିବେ, ଯେତେବେଳେ ବି କୌଣସି ବି ଆଡ୍ ଦିଆଯାଏ, ତଳେ ଲେଖାଯାଇଥାଏ ତମ୍ବାକୁ କଜେସ୍ କ୍ୟାନ୍ସର। ଏହା ପଢିଲା ପରେ ମଧ୍ୟ ପିଲାମାନେ, ଶିକ୍ଷିତ ହୋଇ ମଧ୍ୟ ଯୁବକ ଯୁବତୀ ମାନେ ତାହାକୁ ନିଜର ପେସା ରୂପେ ଗ୍ରହଣ କରିନିଅନ୍ତି। ଏହା କେତେ ଦୁଃଖଦର କଥା, କାରଣ ଯେଉଁ ତମ୍ବାକୁ ଦ୍ୱାରା ପ୍ରତି ବର୍ଷ ଭାରତରେ 10 ମିଲିୟନରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି, ଏହା ଜାଣିଲା ପରେ ମଧ୍ୟ ଯଦି ଆପଣ ତମ୍ବାକୁ ସେବନ କରୁଛନ୍ତି, ତ ଆପଣଙ୍କୁ ମୁଁ କିଛି କହିବି ନାହିଁ। ଆପଣ ତମ୍ବାକୁ ସେବନ ୟୁଜ୍ କରନ୍ତୁ ଏବଂ ଅନ୍ୟ 8 ଲକ୍ଷ ଯୋଉ ଲୋକ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ଜିମ୍ମେଦାରୀ ଆପଣ ନିଜେ ନିଅନ୍ତୁ। ଆପଣ ଜାଣି ରଖନ୍ତୁ, ଆପଣଙ୍କ ତମ୍ବାକୁ ସେବନ ଦ୍ୱାରା ଯୋଉ ପ୍ରତିବର୍ଷ ଅନ୍ୟ 8 ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ମୃତ୍ୟୁ ପାଇଁ ମଧ୍ୟ ଆପଣ ଦାୟୀ। ତ ଏଠି ଆପଣ ଜାଣି ରଖନ୍ତୁ, ଆପଣ କେଡ଼େ ବଡ ପାପ କରୁଛନ୍ତି ଏବଂ କେଡ଼େ ବଡ ଭୁଲ କରୁଛନ୍ତି। ଯଦି ଆପଣମାନେ ତମ୍ବାକୁ ୟୁଜ୍ କରୁଛନ୍ତି, ତ ଯଥାଶୀଘ୍ର ମୋତେ ଅନୁରୋଧ, ଆପଣ ତମ୍ବାକୁ ସେବନ କରନ୍ତୁ ଏବଂ ଆମ ଦେଶ ଏବଂ ଆମ ପରିବେଶକୁ, ନିଜ ପରିବେଶକୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଏହା ହିଁ ମୋର ଆଶା। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଗଲା ପୂର୍ବରୁ ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟିଏ ଆଗାମୀ ଭିଡ଼ିଓରେ ଅନ୍ୟ ଏକ ଉପଦେଶ ଦ୍ୱାରା। ତ ସେତେବେଳେ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।